ଡିସିସି ପ୍ରେସିଡେଣ୍ଟ ରବି ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ସେକ୍ଟର 1 ସ୍ଥିତ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦେଶ ଏବଂ ରାଜ୍ୟରେ କଂଗ୍ରେସର ସଫଳତା ଓ ବିଫଳତା ଉପରେ ଆଲୋକପାତ କରିଥିଲେ। ଲୋକମାନଙ୍କର ବିଶ୍ୱାସ ଓ ଭରସା କଂଗ୍ରେସ ଉପରେ ଅଛି ଏବଂ ଆଗାମୀ 2029ରେ କଂଗ୍ରେସ ହିଁ ସରକାର କରିବ ବୋଲି ଶ୍ରୀଯୁକ୍ତ ରାୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ନୂତନ ସରକାର ଗଠନ କରିଥିବାରୁ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ବିଜେପି ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା 30 ଦିନ ମଧ୍ୟରେ ପୂରଣ କରିବ ବୋଲି ଶ୍ରୀଯୁକ୍ତ ରାୟ କହିଛନ୍ତି। ଆଉ ମଧ୍ୟ ବିଜେପି ସରକାର ରାଉରକେଲାରେ କର୍ପୋରେଟ ଇଲେକ୍ସନ କରିନଥିଲେ, ତାହାକୁ କରିବା ପାଇଁ ବିଜେପିକୁ ସରକାର ଅନୁରୋଧ କରିଛନ୍ତି। ଯଦି ବିଜେପି ସରକାର ନ କରେ, ଆଗାମୀ ଦିନରେ ଆଇନ ଅନୁସାରେ କଂଗ୍ରେସ କର୍ପୋରେସନ ଇଲେକ୍ସନ କରିବ ବୋଲି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କର୍ମୀ ସାବିର ହୁସେନ, ପ୍ରବୋଧ ଦାସ, ଉମେଶ ସୋରେନ, ପି ଅଶୋକ କୁମାର, ବିଶ୍ୱନାଥ ବାରିକ, ବ୍ରଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଅର୍ଜେଣ୍ଟରେ କଲୁ। କାଲି ବିଜେପିର ସରକାର ହେଇଛି, ତାକୁ ମୁଁ ଶୁଭକାମନା ଦେଉଛି। କିନ୍ତୁ ଯୋଉ ପ୍ରକାର ଆଜି ଇଲେକ୍ସନ ହେଇଛି, କଂଗ୍ରେସ ପ୍ରଥମ ଜିନିଷ ଏଇ ଇଲେକ୍ସନ୍ସରେ ଗେନୋଭର ଅଛି। ଆମର ନଅଟା ଏମଏଲଏ ଥିଲେ, ଆମେ 14ରେ ଆସିଛୁ। ମଧ୍ୟ ଯୋଉ ଏମଏଲଏ ଆମ ସବୁ ଥିଲେ, ସେ ଅଧିକା ଭୋଟରେ ଜିତିଛନ୍ତି। ମଧ୍ୟ ଏମପିର ଯୋଉ ଆମର ସିଟ୍ ଥିଲା, ତାକୁ ବି ଆମେ ବଞ୍ଚେଇକି ରଖିଛୁ ଆଉ ସେ ବି ମଧ୍ୟ ଲକ୍ଷ ଲକ୍ଷ ଭୋଟରେ ଆମେ ଜିତିଛୁ। ଗୋଟେ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଉତ୍ସାହିତ ଅଛି। ଆଗାମୀ 2019ରେ ଯୋଉ ପ୍ରକାର ବିଜେଡିର ସରକାର ଚେଞ୍ଜ ହେଇଛି, ଲୋକ ଚେଞ୍ଜ କରିଛନ୍ତି, ସେଇ ପ୍ରକାର ବିଜେପି ସରକାର ବି ଚେଞ୍ଜ ହେବ। କାହିଁକି କଂଗ୍ରେସ ଏବେ ଡିମାଣ୍ଡ କରୁଛି, ସେ ଯାହା ପ୍ରସ୍ତୁତି ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେ 30 ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ଉଦ୍ୟମ କରନ୍ତୁ। ଯଦି ନ କରୁଛନ୍ତି, କଂଗ୍ରେସ ପୂର୍ଣ୍ଣ ଭାବରେ ତାର ବିପକ୍ଷର ଭୂମିକା କରିବ, ଲୋକ ସାଙ୍ଗରେ ରହିବ, ଲୋକ ସାଙ୍ଗରେ ସମ୍ପର୍କରେ ରହିକି ବିରୋଧ ହବ। ମଧ୍ୟ ମୁଁ କହୁଛି, ଆଜି ଆପଣଙ୍କର 29ରେ ନିଶ୍ଚିତ ଭାବରେ କଂଗ୍ରେସର ସରକାର ଓଡ଼ିଶାରେ ଆସିବ। ରାଉରକେଲାରେ ବି ମଧ୍ୟ ଏମଏଲଏ ଆସିବ, ସୁନ୍ଦରଗଡ଼ରେ ବି ମଧ୍ୟ ଏମପି ଆସିବ, ଦିଲ୍ଲୀରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ସରକାର ଗଠନ ହେବ। ମଧ୍ୟ ଆଉ ଗୋଟେ ଆମର ପଏଣ୍ଟସ ଅଛି। ଏଇ ବିଜୁ ଜନତା ଦଳ ଆପଣଙ୍କର 12ରୁ 14 ବର୍ଷ ଉର୍ଦ୍ଧ୍ୱ ସେ ଗୋଟେ ମ୍ୟୁନିସିପାଲିଟି ଯୋଉ କର୍ପୋରେସନ ଇଲେକ୍ସନ ଅଛି, କରିବା ପାଇଁ ସେ ଦେଲେନି। କୋର୍ଟରେ ଫାଇଲ ଅଛି କେସ୍, କିନ୍ତୁ ତାକୁ ସରକାର ଥରେ ବି ତାକୁ ଆଟେଣ୍ଡ କରିନି ରିମୁଭ କରିବା ପାଇଁ, ଆଇଦର କେସ୍କୁ ଡିସମିସ୍ କରିବା ପାଇଁ। ଏଇଟା ଗୋଟେ ମୌଳିକ ଜିନିଷ, ଲୋକଙ୍କର ମୌଳିକ ଜିନିଷ ସେଇଥିରେ ଅଛି। କର୍ପୋରେସନ ଇଲେକ୍ସନରେ ୱାର୍ଡରେ ଲିଡର ହେବେ, ୱାର୍ଡର ଯୋଉ ସମସ୍ୟା ଅଛି ସେଇ ସମାଧାନ ହବ, କିନ୍ତୁ ସେଇଟା ହେଇପାରୁନି। ଅଫିସର ରାଜରେ ସେଇଟା ଚାଲୁଥିଲା। ମଧ୍ୟ ଆମକୁ ଏଇଟା ସନ୍ଦେହ ଅଛି କି ବିଜେପି ସରକାର ବି ମଧ୍ୟ ଏଇ ଇଲେକ୍ସନ କରାଇବା ପାଇଁ ଯିବେନି। ସେଥିପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ପ୍ରସ୍ତୁତ ହଉଛି ନ୍ୟାୟ ନେବା ପାଇଁ। ହାଇକୋର୍ଟରେ ଯଦି ଯିବା ପାଇଁ ଦରକାର ପଡିବ, ରାଉରକେଲା ଜିଲ୍ଲା କଂଗ୍ରେସ ହାଇକୋର୍ଟ ଯିବ ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଇଲେକ୍ସନ ଅଛି, ସେଟା କରାଇବା ପାଇଁ ସରକାର ବାଧ୍ୟ ହେବେ।
ତ ଆପଣ କ'ଣ ଭାବୁଛନ୍ତି, ଆଗାମୀ ବର୍ତ୍ତମାନ ବିଜେପି ସରକାର କେତେ ଦିନ ଆଉ କେମିତି ଦେଶକୁ ଇଏ କରିବ, ଆଉ ସେ ହିସାବରେ ଆପଣଙ୍କର ମତାମତ କ'ଣ ରହିବ ଯେ ଆପଣ ବି କେତେ ପ୍ରସ୍ତୁତ ହେବେ ସେଥିପାଇଁ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଜାଣିଛୁ, ବିଜେପି ସରକାର ଯୋଉ ପ୍ରସ୍ତୁତି ଦେଇଛନ୍ତି ସେ କରିବେ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ତାର ବିରୋଧ କରିବ, ତାର ଅପୋଜିସନ ଭୂମିକା ନିଭେଇବ ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଲୋକ ବି ବୁଝିବେ। ତାପରେ ଲୋକଙ୍କର ଯୋଉ ଆସ୍ଥା କଂଗ୍ରେସ ଉପରେ ଅଛି, ସେ ଫେରିବ 29।
ବିଜେପି ସରକାର ଆସିଲେ ବି ଆପଣଙ୍କର କାର୍ଯ୍ୟକଳାପ ଜାରି ରହିବ କି?
ନାଇଁ, ଆମେ କାଲି ବିଜେପି ସରକାର ହେଇଛି, ଆଜି ଆମେ ଆପଣ ସାଙ୍ଗରେ ପ୍ରସ୍ତୁତ ହେଇଛୁ କି ଏଇ ଅପୋଜିସନ ଭୂମିକାକୁ ଗ୍ରହଣ କରିବା ପାଇଁ।
ଧନ୍ୟବାଦ।